Hello everyone, welcome to LRG Classes. ଆଜି ଆମେ +2 ସେକେଣ୍ଡ ଇୟର ହୋମ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯେଉଁଗୁଡ଼ିକ କି ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି ବୋର୍ଡ଼ ଏକ୍ଜାମରେ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ ହେଉଛି କି ଆମର TABC ଟୀକା ଶିଶୁକୁ କେତେ ବର୍ଷରେ ଦିଆଯାଇଥାଏ? ଓକେ, ବୁଝିପାରୁଛ? TABC ଟୀକା ଶିଶୁକୁ କେତେ ବର୍ଷରେ ଦିଆଯାଇଥାଏ? କ'ଣ ହେବ ଆନ୍ସର କହିପାରିବ? ଏହାର ଆନ୍ସର ହେବ ଆମର 2 ବର୍ଷରେ। କେତେ ହେବ? 2 ବର୍ଷରେ। TABC ଟୀକା ଷ୍ଟାର୍ଟିଂରେ ଆମର ଦିଆଯାଏ କେବେ? 2 ବର୍ଷରେ ଦିଆଯାଏ। ଶିଶୁକୁ ଯେତେବେଳେ 2 ବର୍ଷ ହେଇଯାଏ ଦିଆଯାଏ। DPT ଟୀକା ଶିଶୁକୁ କେତେ ମାସ ହୋଇଥିବା ବେଳେ ଦିଆଯାଏ? ନା 2ରୁ 3 ମାସ ସମୟରେ। DPT ଟୀକା କ'ଣ ନା ଡିପଥେରିଆ, ପର୍ଟୁସିସ୍ ଆଉ ଟିଟାନସ୍ ତିନିଟା ରୋଗ ପାଇଁ ଦିଆଯାଏ। ଷ୍ଟାର୍ଟିଂ କେବେ କରାଯାଏ? 2ରୁ 3 ମାସ। ତାପରେ ଆସିଲା ଥ୍ରସ୍ ରୋଗ କାହା ଦ୍ୱାରା ହେଇଥାଏ? ଥ୍ରସ୍ ରୋଗ ହେଲେ କ'ଣ ଧଳା ବଳ ବସି ଯାଇଥାଏ ପାଟିରେ ଶିଶୁମାନଙ୍କର। ତ ଏ କାହା ଯୋଗୁଁ ହେଇଥାଏ ନା କବକ ଯୋଗୁଁ ହେଇଥାଏ। ତାପରେ ରାଇବୋଜୋମ ଡ୍ୟାସ୍ ସଂଶ୍ଳେଷଣରେ ସାହାଯ୍ୟ କରେ। ଆମର ଜାଣିଛ ରାଇବୋଜୋମ ହେଲା ଆମର କୋଉ ସଂଶ୍ଳେଷଣରେ ସାହାଯ୍ୟ କରିବ ନା ଆମର ପ୍ରୋଟିନ ସଂଶ୍ଳେଷଣରେ ସାହାଯ୍ୟ କରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ହେଲା ସର୍ଦ୍ଦି ଏକ ଡ୍ୟାସ୍ ଜନିତ ରୋଗ। ସର୍ଦ୍ଦି ହେଲା ଆମର ଏକ ଭୂତାଣୁ ଜନିତ ରୋଗ। ସର୍ଦ୍ଦି ହେଲା ଭୂତାଣୁ ଜନିତ ରୋଗ। କ'ଣ ହବ ଆନ୍ସର? ଭୂତାଣୁ ଜନିତ। ଅର୍ଥ ନ ଦେଇ ଗୋଟେ ପରିବାର ଯେଉଁ ସୁବିଧା ସୁଯୋଗ ଉପଭୋଗ କରେ ତାହାକୁ ଡ୍ୟାସ୍ ଆୟ କୁହାଯାଏ। ଯୋଉଟା କି ଅର୍ଥ ଦେଇକି ଯୋଉ ଜିନିଷ ଗୁଡାକ କରାଯାଏ, ଓକେ, ଯେତେବେଳେ ମନି ଜିନିଷ ଆସିଗଲା ସେତେବେଳେ ଆମେ ଜାଣିଛେ ତାକୁ କହିବା ଆମେ ଆର୍ଥିକ ଆୟ। ଓକେ, ଟଙ୍କା ଦ୍ୱାରା ଯାହା ମିଳିଲା ସେଇଟା, ଯାହା ବି ଯେମିତି ସାଲାରୀ ଆସିଗଲା, ଓକେ, ପେନସନ ଆସିଗଲା, ଏଗୁଡ଼ାକ କହିବା ଆମେ ଆର୍ଥିକ ଆୟ। କିନ୍ତୁ ଅର୍ଥ ନ ଦେଇକି ଯେଉଁ ଆୟ, ଯେଉଁ ସୁବିଧା ସୁଯୋଗ ଉପଭୋଗ କରାଯାଏ ତାହାକୁ ଆମେ କ'ଣ କହିବା? ପ୍ରକୃତ ଆୟ ବୋଲି କହିବା। ଓକେ, ଯେଉଁ ସୁବିଧା ସୁଯୋଗ ଉପଭୋଗ କରେ ତାହାକୁ ପ୍ରକୃତ ଆୟ ବୋଲି କହିବା। ଓକେ, ପ୍ରକୃତ ଆୟ ବୋଲି। ଠିକ ଅଛି। ପ୍ରତ୍ୟକ୍ଷ ଆୟ ସେ ଏକା କଥା, ଆର୍ଥିକ ଆୟ ଯାହା, ମାନସିକ ଆୟ ତ ସେ ଅଲଗା ଜିନିଷ ଆସିବ, ପ୍ରକୃତ ଆୟ ହବ ଆନ୍ସର। ତାପରେ ଝିଅମାନଙ୍କର କିଶୋର ଅବସ୍ଥା ଡେସ୍ ବର୍ଷରେ ଆରମ୍ଭ ହୋଇଥାଏ। ଝିଅମାନଙ୍କର କିଶୋର ଅବସ୍ଥା ଡେସ୍ ବର୍ଷରେ ଆରମ୍ଭ ହୋଇଥାଏ। ଝିଅମାନଙ୍କ କିଶୋର ଅବସ୍ଥା ଜଲ୍ଦି 12ରୁ 18 ବର୍ଷରେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କିଶୋରୀମାନଙ୍କର ଉଚ୍ଚତା ବର୍ଷକୁ ପ୍ରାୟ କେତେ ଇଞ୍ଚ ହାରାହାରି ବୃଦ୍ଧି ପାଇଥାଏ? କିଶୋରୀମାନଙ୍କର ଉଚ୍ଚତା ବର୍ଷକୁ ହାରାହାରି କେତେ ବୃଦ୍ଧି ପାଇଥାଏ? କ'ଣ ହବ ଆନ୍ସର ନା 3.5। ଓକେ, 3.5 ହବ ଆନ୍ସର। ସିମ୍ପଲି ଆମେ ଯଦି କହିବା 3 ଇଞ୍ଚରୁ 4 ଇଞ୍ଚ ଆସିବ ହେଲା। ବାର୍ଷିକ କେତେ ବୃଦ୍ଧି ହେଇଥାଏ କିଶୋରୀମାନଙ୍କର? 3 ଇଞ୍ଚରୁ 4 ଇଞ୍ଚ, ତ 3.5 ଠିକ ହବ ଏଠି ଆନ୍ସର। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ମୌଳିକ ଓ ଗୌଣ ରଙ୍ଗକୁ ନେଇ ଡେସ୍ ରଙ୍ଗ ସୃଷ୍ଟି। ମୌଳିକ ଆଉ ଗୌଣ ରଙ୍ଗକୁ ନେଇକି ଆମର କ'ଣ ହେଇଥାଏ? ମଧ୍ୟବର୍ତ୍ତୀ ରଙ୍ଗ ସବୁ ସୃଷ୍ଟି ହେଇଥାଏ। ଏ ମୌଳିକ ଓ ଗୌଣ ରଙ୍ଗକୁ ନେଇ ଡେସ୍ ରଙ୍ଗ କୋଉ ରଙ୍ଗ ସୃଷ୍ଟି ହୁଏ? ମଧ୍ୟବର୍ତ୍ତୀ ରଙ୍ଗ ସୃଷ୍ଟି ହୁଏ। ଓକେ, ଆଉ ଦ୍ୱିତୀୟକ ରଙ୍ଗ ତ ସେଇ ଗୌଣ ରଙ୍ଗକୁ କହିବା ନା, ତ ମଧ୍ୟବର୍ତ୍ତୀ ରଙ୍ଗ ହବ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। MMR ଟୀକା ଶିଶୁମାନଙ୍କୁ କେଉଁ ରୋଗରୁ ରକ୍ଷା କରେ? MMR ହେଲା ମିଳିମିଳା, ଗାଲୁଆ ଆଉ ରୁବେଲା ରୋଗକୁ ରକ୍ଷା କରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଅଛି DPT ଟୀକା କେତୋଟି ରୋଗର ନିରାକରଣ କରେ? ଏବେ କହିଥିଲି ଡିପଥେରିଆ, ପର୍ଟୁସିସ୍ ଆଉ ଟିଟାନସ୍। ଓକେ, କଣ୍ଠ ଆଳତି, ଲହରା କାଶ ଆଉ ଧନୁଷ୍ଟଙ୍କାର ରୋଗରୁ ରକ୍ଷା କରେ। ଆନ୍ସର ହବ ତିନୋଟି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ସମସ୍ତ ସଜୀବ ପ୍ରାଣୀ ଓ ଉଦ୍ଭିଦ କେଉଁ ସୂକ୍ଷ୍ମ ଏକକ ଦ୍ୱାରା ଗଠିତ? ଯେତିକି ସବୁ ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି, ସେମାନେ ଗୋଟେ ଗୋଟେ କୋଷରୁ ତିଆରି ହେଇଛନ୍ତି। ଓକେ, ବହୁତ ଗୁଡ଼ା କୋଷ ମିଶିକି ତିଆରି ହେଇଛନ୍ତି। କୋଷ ଗୁଡ଼ିକରୁ ଆମର କ'ଣ ହେଇଛି? ଟିସୁ ଗଠନ ହେଲା। ଢେର ଗୁଡ଼ା କୋଷ ମିଶିକି ଟିସୁ ହେଲା। ଢେର ଗୁଡ଼ା ଟିସୁ ମିଶିକି ଆମର ଗୋଟେ କ'ଣ ହେଲେ? ଅଙ୍ଗ ସଂସ୍ଥାନ ତିଆରି କଲେ, ଅଙ୍ଗ ତିଆରି ହେଲା, ଅଙ୍ଗରୁ ତାପରେ ବଡି ହେଲା ଆଉ ଶରୀର ସୃଷ୍ଟି ହେଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଡେସ୍ ମଧ୍ୟରେ ଥିବା ସକ୍ରିୟ ଅଂଶକୁ ଜିନ୍ କହନ୍ତି। ଓକେ, ଡେସ୍ ମଧ୍ୟରେ ଥିବା ସକ୍ରିୟ ଅଂଶକୁ ଜିନ୍ କହନ୍ତି ନା କ୍ରୋମୋଜୋମ। ଓକେ, କ୍ରୋମୋଜୋମ ମଧ୍ୟରେ ଥିବା ସକ୍ରିୟ ଅଂଶକୁ ଜିନ୍ କହନ୍ତି। ତାପରେ ମଣିଷ ଜୀବକୋଷରେ ଡେସ୍ଟି ଗୁଣସୂତ୍ର ଥାଏ। ମଣିଷ ଜୀବକୋଷରେ ଦେଖ, ଯଦି ଦେଖ ଜୀବକୋଷରେ ଗୁଣସୂତ୍ର କଥା କହିଛେ 46ଟି ହବ ଆନ୍ସର। କିନ୍ତୁ ଯଦି 23 ଯୋଡ଼ା କହିଥାନ୍ତା, 23 ଯୋଡ଼ା, ତାହେଲେ ଠିକ ହେଇଥାନ୍ତା। ଓକେ, 23 ଯୋଡ଼ା ବା 46ଟି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ।
ଗଲଗି ପିଣ୍ଡ କୋଷର ଡେସ୍ କାର୍ଯ୍ୟ କରିଥାଏ। ଗଲଗି ପିଣ୍ଡ କୋଷର ଡେସ୍ କାର୍ଯ୍ୟ କରିଥାଏ, ନିସ୍ରାବୀ କାର୍ଯ୍ୟ କରିଥାଏ, ନିସ୍ରାବୀ କାର୍ଯ୍ୟ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ, କେଉଁଟି ଅଣୁକେନ୍ଦ୍ର ବିହୀନ ଅର୍ଥାତ୍ ନେଷ୍ଟି ନଥାଏ? କେଉଁଥିରେ ଅଣୁକେନ୍ଦ୍ର ନଥାଏ? ଆରବିସିରେ ନଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି ଆମର କେଉଁଥିରେ ହିମୋଗ୍ଲୋବିନ୍ ଥାଏ? ହିମୋଗ୍ଲୋବିନ୍ କୋଉଥିରେ ଥାଏ? ହିମୋଗ୍ଲୋବିନ୍ ଯୋଗୁଁ ଆମେ ଜାଣିଛେ ଆରବିସିର ରଙ୍ଗ ଲୋହିତ ହୋଇଥାଏ ବା ରେଡ୍ କଲର ହେଇଥାଏ। କାହିଁକି ନା ହିମୋଗ୍ଲୋବିନ୍ର ଉପସ୍ଥିତି। ତ ଆନ୍ସର ହବ ଏଠି ଆରବିସିରେ ହିମୋଗ୍ଲୋବିନ୍ ରହିଥାଏ। ଆରବିସି ଡେସ୍ ଠାରେ ନଷ୍ଟ ହୋଇଯାଇଥାଏ। ଆରବିସି ହେଲା ଆମର ପ୍ଲିହାରେ ନଷ୍ଟ ହୋଇଯାଏ। ଆଉ ସୃଷ୍ଟି କୋଉଥିରେ ହେଇଥାଏ? ଅସ୍ଥିମଜ୍ଜାରେ ସୃଷ୍ଟି ହୁଏ, ପ୍ଲିହାରେ ନଷ୍ଟ ହେଇଯାଏ। ବୁଝିହବ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ତାପରେ ପ୍ରାରମ୍ଭିକ ମାତୃଦୁଗ୍ଧ ଡେସ୍ ଅଟେ। ପ୍ରାରମ୍ଭିକ ମାତୃଦୁଗ୍ଧ କୋଉଟା କି? କୋଲଷ୍ଟ୍ରମ୍। ଫାଷ୍ଟ ଯୋଉ ଈଷତ ହଳଦିଆ ରଙ୍ଗର କ୍ଷୀରଟି ବାହାରିଥାଏ ସେଇଟାକୁ କହିବା ଆମେ କୋଲଷ୍ଟ୍ରମ୍। ତାପରେ ନେକ୍ସଟ, ଡେସ୍ ଜୀବସାର ଗର ଉତ୍ତମ ଆଧାର। ଜୀବସାର ଗ ଅର୍ଥାତ୍ କ'ଣ? ଭିଟାମିନ୍ ସି ର ଉତ୍ତମ ଆଧାର କୋଉଟା? ଅଁଳା। ଅଁଳା ହେଲା ଭିଟାମିନ୍ ସି ର ଉତ୍ତମ ଆଧାର। ଓକେ, ତାପରେ ନେକ୍ସଟ ଯିବା, ଡେସ୍ ଅଭାବରେ ପେଲେଗ୍ରା ରୋଗ ସୃଷ୍ଟି ହୁଏ। ଡେସ୍ ଅଭାବରେ ପେଲେଗ୍ରା ରୋଗ ସୃଷ୍ଟି ହୁଏ। ପେଲେଗ୍ରା ରୋଗ ହେଲା ଆମର ନାୟାସିନ ଅଭାବରେ ସୃଷ୍ଟି ହୁଏ। ନାୟାସିନ ଅଭାବରେ ପେଲେଗ୍ରା ରୋଗ ସୃଷ୍ଟି ହୁଏ। ତାପରେ ସବୁଜ ରଙ୍ଗ ଡେସ୍ ରଙ୍ଗର ଅନ୍ତର୍ଭୁକ୍ତ। ସବୁଜ ରଙ୍ଗ ଯଦି ଆମେ କହିବା କୋଉ ରଙ୍ଗର ଅନ୍ତର୍ଭୁକ୍ତ କହିପାରିବ? ଆମେ ଜାଣିଛେ ସବୁ ସବୁଜ, ଓକେ, ସବୁଜ, ତାପରେ ବାଇଗଣୀ, ତାପରେ ନାରଙ୍ଗୀ, ଏଗୁଡ଼ାକ ସବୁ ହେଲା ଆମର କ'ଣ? ଗୌଣ ରଙ୍ଗ। କୋଉ ରଙ୍ଗ? ଗୌଣ ରଙ୍ଗର ଅନ୍ତର୍ଭୁକ୍ତ। ଓକେ, ତାପରେ ଖାଦ୍ୟର ଖଦଡ଼ା ଅଂଶକୁ ଡେସ୍ କୁହାଯାଏ। ଖାଦ୍ୟର ଖଦଡ଼ା ଅଂଶକୁ ସେଲୁଲୋଜ କୁହାଯାଏ। କ'ଣ କୁହାଯାଏ? ସେଲୁଲୋଜ ବୋଲି କୁହାଯାଏ। ତାପରେ ଆୟର ଯେଉଁ ଅଂଶ ଉପଭୋଗ ଉଦ୍ଦେଶ୍ୟରେ ପ୍ରେରିତ ହୁଏ ନାହିଁ ତାହାକୁ ଡେସ୍ କୁହାଯାଏ। ଆମେ ଆୟ କଲେ, ଯାହା ଇନକମ୍ ଆସିଲା ସେଥିରୁ କିଛି କ'ଣ କଲେ? ଖର୍ଚ୍ଚ କରିଦେଲେ, ଯାହାକୁ ଓଡ଼ିଆରେ ଆମେ କହିବା ବ୍ୟୟ କରିଦେଲେ। ତ ଆଉ ଯାହା ବଞ୍ଚିଗଲା ସେଇଟା କ'ଣ କହିବା? ସଞ୍ଚୟ ବୋଲି କହିବା। ଓକେ, ଯେଉଁ ଜିନିଷଟି ଉପଭୋଗ କରାଗଲାନି ଅର୍ଥାତ୍ ଖର୍ଚ୍ଚ କରାଗଲାନି ସେଇଟାକୁ କହିବା ଆମେ ସଞ୍ଚୟ ବୋଲି କହିବା। ନେକ୍ସଟ ଚାଲ, କିଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କାହାର ବୃଦ୍ଧି ହେତୁ ହେଇଥାଏ? କିଶୋର ଅବସ୍ଥାରେ ଯେସବୁ ପରିବର୍ତ୍ତନ ହେଇଥାଏ ସେସବୁ କାହା ଯୋଗୁଁ ହେଇଥାଏ? ହରମୋନ ଯୋଗୁଁ ହେଇଥାଏ, ହରମୋନ ଯୋଗୁଁ। ତାପରେ ନେକ୍ସଟ ହେଲା, ମୌଳିକ ରଙ୍ଗ ମଧ୍ୟରୁ ଡେସ୍ ରଙ୍ଗ ଶୀତଳ ଅଟେ। ମୌଳିକ ରଙ୍ଗରୁ ନୀଳ ରଙ୍ଗଟି ହେଲା ଶୀତଳ ରଙ୍ଗ। ଓକେ, ତ ଏଠି ଯଦି ଆମେ ଦେଖିବା ଆନ୍ସର ହବ ମୌଳିକ ରଙ୍ଗ ମଧ୍ୟରୁ ଡେସ୍ ରଙ୍ଗ ଶୀତଳ ଅଟେ, ଆନ୍ସର ହବ ନୀଳ। ଆଉ ଉଷ୍ମ ଲାଲଟା ହେଲା ଉଷ୍ମ ରଙ୍ଗ। ବୁଝିପାରୁଛ? ଆର୍ଥିକ ଆୟ ଓ ପ୍ରକୃତ ଆୟ ବ୍ୟବହାର କରି ଆମେ ଯେଉଁ ତୃପ୍ତି ପାଇଥାଉ ତାହାକୁ ଡେସ୍ ଆୟ କୁହାଯାଏ। ଦେଖ, ଆମେ ଯୋଉ ତୃପ୍ତି ପାଇଲେ, ଆନନ୍ଦ ପାଇଲେ, ସେଇଟା କ'ଣ? ମାନସିକ, ମନରେ ଆନନ୍ଦିତ ହେବା ନା, ତ ମାନସିକ ଆୟ ତାକୁ କହିବା। ହେଲା, କ'ଣ କହିବା? ମାନସିକ ଆୟ। ଓକେ, ତାପରେ ନେକ୍ସଟ ହେଲା ପୁସ୍ତକାଗାର, ଚିକିତ୍ସାଳୟ, ପାର୍କ ଇତ୍ୟାଦି ସାମାଜିକ ସୁବିଧା ଡେସ୍ ଆୟର ଅନ୍ତର୍ଭୁକ୍ତ। ଏଗୁଡ଼ିକ ସବୁ ଆମର କୋଉ ଆୟର ଅନ୍ତର୍ଭୁକ୍ତ? ପ୍ରକୃତ ଆୟ। କାରଣ ଏଇ ସବୁ ଜିନିଷ ପାଇଁ ଆମେ ପଇସା ଖର୍ଚ୍ଚ କରୁନେ। ଓକେ, ଗଭର୍ଣ୍ଣମେଣ୍ଟ ମେଡିକାଲ ଚାଲିଗଲ, ପୁସ୍ତକାଗାର ଲାଇବ୍ରେରୀ ଚାଲିଗଲ, ଗଭର୍ଣ୍ଣମେଣ୍ଟର ପାର୍କ ଗୁଡ଼ାକ ଗଲ, ଏସବୁ ଜିନିଷ ଆମେ କ'ଣ ଫ୍ରିରେ ବିନା ପଇସାରେ ଆମେ ଜିନିଷଟିକୁ ଉପଭୋଗ କଲେ, ଏଇଟାକୁ କହିବା ଆମେ ପ୍ରକୃତ ଆୟ ବୋଲି କହିବା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ହେଲା, ପ୍ରତ୍ୟେକ 1000 ଜୀବିତ ଶିଶୁ ପ୍ରସବ ଯୋଗୁଁ ମୃତ୍ୟୁବରଣ କରିଥିବା ମାତାମାନଙ୍କ ସଂଖ୍ୟାକୁ ଡେସ୍ କହନ୍ତି। 1000ଟା ଶିଶୁ ଜନ୍ମ ଦେଇକି ଯୋଉ ମା ମରିଗଲେ ସେଇଟାକୁ କହିବା ଆମେ ମାତୃ ମୃତ୍ୟୁହାର ବୋଲି କହିବା। ତାପରେ ଦେଖିବା, ଗୋଟିଏ ମୌଳିକ ରଙ୍ଗ ସହ ଠିକ ତାର ବିପରୀତ ଗୌଣ ରଙ୍ଗ ମିଶ୍ରଣରେ ଡେସ୍ ରଙ୍ଗ ସୃଷ୍ଟି। ଓକେ, ଡେସ୍ ମିଶ୍ରଣରେ ଡେସ୍ ମେଳ ସୃଷ୍ଟି ହୁଏ, କମ୍ପ୍ଲିମେଣ୍ଟାରୀ ମେଳ ସୃଷ୍ଟି। ମୌଳିକ ରଙ୍ଗ ତାର ଅପୋଜିଟ୍ ଯୋଉ ଗୌଣ ରଙ୍ଗ ରହିଛି ତାକୁ ମିଶାଇଲେ କମ୍ପ୍ଲିମେଣ୍ଟାରୀ ରଙ୍ଗ ସୃଷ୍ଟି ହେବ। ରଙ୍ଗଚକ୍ରର ବାମ ପଟେ ଥିବା ରଙ୍ଗ ଡେସ୍ ରଙ୍ଗ ଅଟେ। ଓକେ, ବାଁ ପଟେ ଯେତିକି ଅଛନ୍ତି ସେମାନେ ଉଷ୍ଣ, ଡାହାଣ ପଟେ ଶୀତଳ। ବୁଝିହେଲା? ତାପରେ ମିଳିମିଳା ଟୀକା କେତେ ମାସରେ ଦିଆଯାଏ? ମିଳିମିଳା ଟୀକା ହେଲା ଆମର କେତେ ମାସ ଦିଆଯାଏ? 15 ମାସ ସମୟରେ ଦିଆଯାଏ। ଓକେ, ତାପରେ ଅତିସାର ରୋଗରେ ଶିଶୁକୁ ତୁରନ୍ତ କ'ଣ ଦେବା ଦରକାର? ଅତିସାର ଡାଇରିଆ ହେଇଗଲା, ସାଙ୍ଗେ ସାଙ୍ଗେ ଆମେ ORS ପାଣି ଦେବା ଦରକାର, କାରଣ ଝାଡ଼ା ଦ୍ୱାରା ସବୁ ଜଳୀୟ ଅଂଶ ଗୁଡ଼ା ଶରୀରରୁ ନଷ୍ଟ ହେଇଯାଉଛି, ତେଣୁ ORS ଆମେ ଦେବା ଦରକାର। ଓକେ, BCG ଟୀକା କାହା ପାଇଁ ଦିଆଯାଏ? ଯକ୍ଷ୍ମା ରୋଗ ପାଇଁ। କିନ୍ତୁ କ୍ୱେଶ୍ଚନ କ'ଣ ପଚାରୁଛି? କେତୋଟି ରୋଗର ନିରାକରଣ କରିଥାଏ? ବିସିଜି ରୋଗ ଗୋଟେ ରୋଗର ନିରାକରଣ କରିଥାଏ, ଯକ୍ଷ୍ମା ରୋଗ ଗୋଟେ ହିଁ ନା। ଓକେ, ଠିକ ଅଛି, ଆଜି ଆମେ 35ଟା କ୍ୱେଶ୍ଚନ ଡିସ୍କସନ୍ କଲେ। କେମିତି ଲାଗିଲା କମେଣ୍ଟ ନିହାତି ଭାବେ ଜଣାଅ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ତମେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଜଣାଅ। ଓକେ, ପ୍ଲେଲିଷ୍ଟଟାକୁ ହିଁ ସେୟାର କର, ଯେପରି ସମସ୍ତେ ପ୍ରିପାରେସନ୍ କରିପାରିବେ ଏକ୍ଜାମ୍ ପାଇଁ। Thank you. ସମସ୍ତେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ପର୍ଯ୍ୟନ୍ତ କରିନାହଁ।